Hello friends, welcome to back my channel Sharmistha Nanda. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ବହୁତ ଭଲରେ ଥିବେ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି। ତ ଏଇଠି ମୁଁ ଆଜି ହେୟାର୍ କଟ୍ କରିବାକୁ ଯାଉଛି। ଭାବୁଛି ସବୁଦିନ ତ ରେସିପିର ଭିଡ଼ିଓ ଦେଖାଉଛି, ତ ମୋର ଅଲଗା କିଛି ବି ଟ୍ୟାଲେଣ୍ଟ ଅଛି, ଆପଣମାନେ ଦେଖିପାରିବେ। ଏ ଦେଖନ୍ତୁ, ମୁଁ ଚୁଟିଟା ସାଇଜ୍ କରୁଥିଲି। ଆକ୍ଚୁଆଲି ଆଗପଟୁ ମୋତେ କାଟିବାକୁ ବହୁତ ଭଲ ଲାଗେ, ଟିକେ ଜଷ୍ଟ ଲେନ୍ଥ ରଖିକି, କିନ୍ତୁ ମୁଁ କାଟି ପାରୁନଥିଲି କେବେଠୁ। ଦେଖନ୍ତୁ କେତେ ଚୁଟି ବଡ଼ ବଡ଼ ହେଇଯାଇଛି ଆଉ ସାଇଡ଼୍ ଚୁଟି। ତ ମୁଁ ଦେଖନ୍ତୁ ଆଜି କାଟିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିନ୍ତ। ଆଉ ଏମିତି ଟାଇପ୍ର ମୁଁ ଚୁଟି କାଟୁଛି, ଯାହାଫଳରେ କି ମାନେ ସେଇ ଚୁଟିର ଚାହିଁଲେ ବି ଆପଣ କାନ ସାଇଡ଼୍ରେ ରଖିପାରିବେ, ଚାହିଁଲେ ବି ଆପଣ ମାନେ ବାହାରି ପାରିବ ହେଲା। ତ ସେମିତି ଉପାୟରେ ହିଁ ମୁଁ କାଟୁଛି, ଯାହାଫଳରେ କି ମାନେ ଚୁଟିଟା ରହିବ ଭଲ ଭାବରେ ଆଉ ମାନେ ଏମିତି ଆଗକୁ ପଡ଼ିବନି କି ବିରକ୍ତ ଲାଗିବନି। ଏମିତି ଟାଇପ୍ର କାଟିଛି, ତ ଆପଣମାନେ ଦେଖିପାରିବେ ଆଗକୁ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଥିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ତ ସବସ୍କ୍ରାଇବ୍ କଲା ପରେ ଅଲ୍ର ବଟନ୍ ପ୍ରେସ୍ କରିବେ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ମୁଁ ଆକୁ ଦେଖେଇଲି ଆପଣମାନଙ୍କୁ, ଦୁଇ ପଟ ସାଇଡ଼୍ରୁ ମୁଁ ମାନେ ଚୁଟିଟାକୁ ପଛପଟେ ବାନ୍ଧି ଦେଇଛି ଆଉ ଦୁଇ ପଟ ସାଇଡ଼୍ରୁ ସୂତାଣ କରିଦେଇଛି, ଯେମିତିକା ମାନେ ତ୍ରିଭୁଜ ଟାଇପ୍ର ସୂତାଣ କରିଦେଇଛି। ଏପଟକୁ ମାନେ କେମିତି ଦେଖନ୍ତୁ ସୂତାଣ, ସେପଟୁ ବି ସେମିତି ସୂତାଣ ମୁଁ ଦେଖେଇଦେଲି ଆଉ କାଟି ଦେଇକିରି ତାପରେ ମୁଁ ତ ଏବେ କାଟି ସାରିଲାଣି, ହେୟାର୍ କଟ୍ କରିସାରିଲାଣି। ତାପରେ ଚାଲନ୍ତୁ ଦେଖିବା କେମିତି କାଟିଛି। ଆଉ ମୁଁ ଗୋଟେ ପଟ ଏଲ୍ ଟାଇପ୍ର କାଟିଛି, ଯାହାଫଳରେ କି ଗୋଟେ ପଟ ସାଇଡ଼୍ କି ବଡ଼ ଥିବ, ମାନେ ଆଗ ପଟୁ ଏପଟୁ ଟିକେ ସର୍ଟ ରହିଲେ ସେପଟକୁ ଲମ୍ବା ରହିବ। ଏଇଭଳିଆ କାଟିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ କେଉଁ ଭଳିଆ ମୁଁ କାଟିଛି। ତ ଚାଲନ୍ତୁ ଦେଖିବା ଆଉ ଫାଇନାଲ୍ ଲୁକ୍ଟା ଦେଖିବା। ଛୋଟ ଭିଡ଼ିଓଟେ, I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବାକୁ ଚେଷ୍ଟା କରିବେ, କେହି ବି ସ୍କିପ୍ କରିବେନି। ଦେଖନ୍ତୁ, ଘର ଭିତରେ ବି ମୁଁ ରହିକି ମାନେ ଯେଉଁ କାମ ଗୁଡ଼ାକ ଜାଣିଛି, ସେଇଥିପାଇଁ ମୁଁ ସେଇଗୁଡ଼ାକ ଦେଖେଇ ଦେଉଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି, ଯାହାଫଳରେ କି ଆପଣମାନେ ଭାବିବେ। ତ ଏମିତି କିଛି ବି ମାନେ ସବୁବେଳେ ଏମିତି ପାର୍ଲର ଯିବା ବି ଠିକ୍ ନୁହେଁ। ମୁଁ ବି କେବେ ବି ଚୁଟି ହେୟାର୍ କଟ୍ କରିବା ପାଇଁ ପାର୍ଲର ଯାଏନି। ଯଦି ଯାଇଛି, କେବଳ ଆଇବ୍ରୋ ସେଭ୍ କରିବା ପାଇଁ ଫାର୍ଷ୍ଟ ଟାଇମ୍ ଦୁଇ ତିନି ଥର ଯାଇଛି, କିନ୍ତୁ ନହେଲେ ମୋତେ ହେୟାର୍ କଟ୍ କରିବାକୁ ଜମା ବି ପସନ୍ଦ ଲାଗେନି ପାର୍ଲରରେ। ତ ଦେଖନ୍ତୁ ଫାଇନାଲ୍ ଲୁକ୍ଟା କେମିତି ଦେଖାଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ।